ହରେ କୃଷ୍ଣ। ବନ୍ଧୁଗଣ, ସବୁ ସମୟରେ ଜୋରରେ କହିବାକୁ ପଡ଼େନି, ସବୁ ସମୟରେ ନିଜକୁ ସାବିତ କରିବାକୁ ପଡ଼େନି, ସବୁ ସମୟରେ ଦୁନିଆକୁ ଦେଖେଇବାକୁ ପଡ଼େନି ଯେ ତୁମେ କେତେ ଭଲ, କେତେ ସତ୍ୟ, କେତେ ପବିତ୍ର। କେତେକ ଲଢ଼େଇ ଶବ୍ଦରେ ଜିତିଯାଏ ନାହିଁ। କେତେକ ଲଢ଼େଇ ଶାନ୍ତ ମନ, ଧୈର୍ଯ୍ୟ ଓ ସଠିକ୍ ସମୟ ଅପେକ୍ଷା କରି ଜିତିଯାଏ। ସେଥିପାଇଁ ଆଜି ମୁଁ ତୁମକୁ କହୁଛି, ଶାନ୍ତ ରୁହ, ତୁମର ଭଲ ସମୟ ମଧ୍ୟ ଆସିବ। ହଁ ଭକ୍ତ, ଭଲ ସମୟ କେବଳ ଭାଗ୍ୟରେ ଆସେନି। ଭଲ ସମୟ ତିଆରି ହୁଏ ତୁମ ଧୈର୍ଯ୍ୟରେ, ତୁମ ପରିଶ୍ରମରେ, ତୁମ ନିଜକୁ ସମ୍ଭାଳି ରଖିବାର ଶକ୍ତିରେ ଏବଂ ତୁମ ଭିତରେ ଭାଙ୍ଗି ପଡ଼ିନଥିବା ସାହସରେ। ପ୍ରିୟ ଭକ୍ତଗଣ, ଧ୍ୟାନରେ ଶୁଣ। ଯେଉଁ ମଣିଷ ପ୍ରତ୍ୟେକ ଛୋଟ କଥାରେ ଭାଙ୍ଗିଯାଏ, ସେ ବଡ଼ ସଫଳତାର ଭାର ବହନ କରିପାରେ ନାହିଁ। ଯେଉଁ ମଣିଷ ପ୍ରତ୍ୟେକ ଅପମାନର ଉତ୍ତର ତୁରନ୍ତ ଦେବାକୁ ଚାହେଁ, ସେ ନିଜର ଶକ୍ତିକୁ ଛୋଟ ଛୋଟ ଲଢ଼େଇରେ ଶେଷ କରିଦେଇଥାଏ। ଏବଂ ଯେଉଁ ମଣିଷ ପ୍ରତ୍ୟେକ ଦିନ ନିଜ ମନକୁ ଶାନ୍ତ ରଖିପାରେ, ସେ ଗୋଟେ ଦିନ ନିଜ ଜୀବନକୁ ମଧ୍ୟ ନିୟନ୍ତ୍ରଣ କରିଦେଇଥାଏ। ସେଥିପାଇଁ ତୁମେ ଏବେ ଗୋଟେ କଥା ଶିଖ, ପ୍ରତ୍ୟେକ କଥାର ଉତ୍ତର ଶବ୍ଦରେ ଦିଆଯାଏ ନାହିଁ। କେତେକ ଉତ୍ତର ତୁମର ଶାନ୍ତିରେ ଦିଆଯାଏ, କେତେକ ଉତ୍ତର ତୁମର ଅଗ୍ରଗତିରେ ଦିଏ, କେତେକ ଉତ୍ତର ତୁମର ସଫଳତାରେ ଦିଏ, ଆଉ କେତେକ ଉତ୍ତର ସମୟ ନିଜେ ଦେଇଥାଏ। ଭକ୍ତ, ତୁମ ଜୀବନରେ ଏବେ ସାୟଦ ସବୁକିଛି ତୁମ ଇଚ୍ଛା ମତ ହେଉନଥିବ, ତୁମ ପ୍ରୟାସର ଫଳ ତୁରନ୍ତ ମିଳୁନଥିବ, ତୁମ ନିଜ ଲୋକମାନେ ମଧ୍ୟ ସାୟଦ ତୁମକୁ ବୁଝିପାରୁନଥିବେ। ତୁମର ମନରେ ଅନେକ ପ୍ରଶ୍ନ ଥାଇପାରେ, ମୁଁ ଏତେ ଚେଷ୍ଟା କରୁଛି, ତଥାପି ଫଳ କାହିଁକି ନାହିଁ? ମୁଁ ଚୁପ୍ ଅଛି, ତେବେ ମୋତେ ଦୁର୍ବଳ ଭାବୁଛନ୍ତି କାହିଁକି? ମୁଁ ଭଲ ହେଉଥିଲେ ମଧ୍ୟ ସମୟ ମୋ ପକ୍ଷରେ କାହିଁକି ନାହିଁ? ତେବେ ମୁଁ କହୁଛି ଶୁଣନ୍ତୁ, କାରଣ ତୁମର କାହାଣୀ ଏଇ କ୍ଷଣି ଶେଷ ହୋଇଯାଏ ନାହିଁ। ଏଇ କ୍ଷଣି ତୁମର ପରିଶ୍ରମ ଚାଲିଛି। ଏଇ କ୍ଷଣି ତୁମ ଭିତରେ ତିଆରି ହେଉଛି ଗୋଟେ ନୂଆ ଶକ୍ତି। ଏଇ କ୍ଷଣି ତୁମକୁ ଆଉ ଗଭୀର, ଆଉ ପକ୍କା, ଆଉ ସ୍ଥିର କରାଯାଉଛି। ସମୟ କେତେବେଳେ ବଦଳିଯିବ, ସେତେବେଳେ ତୁମେ କେବଳ ଖୁସି ହେବ ନୁହେଁ, ତୁମେ ପ୍ରସ୍ତୁତ ମଧ୍ୟ ହେବ। ମନେ ରଖ, ଅଧିକାଂଶ ଲୋକ ଭଲ ସମୟ ତ ଚାହାନ୍ତି, କିନ୍ତୁ ଭଲ ସମୟକୁ ଧରି ରଖିବାର ଯୋଗ୍ୟ ସେମାନଙ୍କ ମନରେ ତିଆରି ହୁଏ ନାହିଁ। ଯଦି ଛୋଟ ଛୋଟ କଥା ତୁମକୁ ରାଗ ଲାଗୁଥାଏ, ଯଦି ଲୋକଙ୍କ କଥା ତୁମକୁ ଖରାପ ଲାଗୁଥାଏ, ଯଦି ପ୍ରତ୍ୟେକ ଦିନ ତୁମ ନିଜ ଲକ୍ଷ୍ୟକୁ ଭୁଲି ଅନ୍ୟମାନଙ୍କୁ ଦେଖି ରୁହ, ତାହେଲେ ଭଲ ସମୟ ଆସିଲେ ମଧ୍ୟ ସେ ରହିବ ନାହିଁ। ସେଥିପାଇଁ ମୁଁ କହୁଛି, ଭଲ ସମୟ ଆସିବା ପୂର୍ବରୁ ନିଜକୁ ଭଲ ସମୟ ପାଇଁ ତିଆରି କର। ନିଜ ମନକୁ ଶାନ୍ତ କର, ନିଜ ଚିନ୍ତାକୁ ସଫା କର, ନିଜ ଲକ୍ଷ୍ୟକୁ ସ୍ପଷ୍ଟ କର, ନିଜ ସମୟକୁ ବ୍ୟର୍ଥ ଲୋକଙ୍କ ଉପରେ ନଷ୍ଟ କରିବା ବନ୍ଦ କର। ଯେଉଁମାନେ ତୁମକୁ ବୁଝୁନାହାନ୍ତି, ସେମାନଙ୍କୁ ବୁଝେଇବାର ଜୀବନ ନଷ୍ଟ କରନି। ଯେଉଁମାନେ ତୁମର ମୂଲ୍ୟ ବୁଝନ୍ତି ନାହିଁ, ସେମାନଙ୍କ ଆଗରେ ନିଜକୁ ଶସ୍ତା କରନି। ପ୍ରିୟ ଭକ୍ତମାନେ, ଗୋଟେ କଥା ମନେ ରଖ, ଶାନ୍ତ ମଣିଷ ସବୁବେଳେ ଦୁର୍ବଳ ନୁହେଁ। କେବେ କେବେ ଶାନ୍ତ ମଣିଷ ହିଁ ସବୁଠାରୁ ଶକ୍ତିଶାଳୀ ହୁଏ, କାରଣ ସେ ନିଜ ରାଗକୁ ନିୟନ୍ତ୍ରଣ କରିପାରେ, ନିଜ ଦୁଃଖକୁ ସମ୍ଭାଳିପାରେ, ନିଜ ମନକୁ ଭାଙ୍ଗି ପଡ଼ିବାରୁ ବଞ୍ଚାଇପାରେ। ଆଉ ଯେଉଁ ମଣିଷ ନିଜକୁ ନିଜେ ସମ୍ଭାଳିପାରେ, ସେଇ ମଣିଷକୁ ଦୁନିଆ ହରାଇପାରେନି। ଆଜି ତୁମେ ଯଦି ଶାନ୍ତ ରହି ନିଜ କାମ କରୁଛ, ଲୋକମାନେ ସାୟଦ ତୁମକୁ ଦେଖୁନଥିବେ, ତୁମ ପରିଶ୍ରମକୁ ଗଣନା କରୁନଥିବେ, ତୁମ ପ୍ରସ୍ତୁତିକୁ ବୁଝିନଥିବେ, କିନ୍ତୁ ଏଥର ଚିନ୍ତା କରନି। ବୀଜ ଯେତେବେଳେ ମାଟିରେ ଭିତରେ ଥାଏ, ସେତେବେଳେ ମଧ୍ୟ କେହି ତାକୁ ଦେଖୁନଥାନ୍ତି, କିନ୍ତୁ ସେଇ ବୀଜ ଗୋଟେ ଦିନ ଗଛ ହୋଇ ଛାୟା ଦିଏ, ଫଳ ଦିଏ, ଶକ୍ତି ଦିଏ। ସେହିପରି ତୁମ ନୀରବ ପରିଶ୍ରମ ମଧ୍ୟ ଗୋଟେ ଦିନ ଫଳ ଦେବ। ସେଥିପାଇଁ ଏବେ ଲୋକଙ୍କୁ ଦେଖାଇବାରୁ ବେଶୀ ନିଜକୁ ତିଆରି କରିବାରେ ଧ୍ୟାନ ଦିଅ। ପ୍ରତିଦିନ ଟିକେ ଟିକେ କରି ଆଗକୁ ବଢ଼। ନିଜ ଭୁଲକୁ ସଠିକ୍ କର, ନିଜ ଦୁର୍ବଳତାକୁ ଚିହ୍ନଟ କର, ନିଜ ମନକୁ ଶକ୍ତିଶାଳୀ କର ଏବଂ ସବୁଠାରୁ ବଡ଼ କଥା, ନିଜର ଗତିକୁ ଅନ୍ୟଙ୍କ ସହ ତୁଳନା କରନି। ଭକ୍ତମାନେ, ପ୍ରତ୍ୟେକ ଫୁଲ ଏକ ସମୟରେ ଫୁଟେନି, ପ୍ରତ୍ୟେକ ଫଳ ଏକ ଦିନରେ ପାଚେନି। ପ୍ରତ୍ୟେକ ଜୀବନରେ ସମୟ ଅଲଗା ଅଲଗା ଥାଏ। କାହାର ଆଜି ସମୟ ଚାଲିଛି, କାହାର କାଲି ଚାଲିବ, ଆଉ କାହାର ପାଇଁ ବହୁତ ବଡ଼ ସମୟ ଆଗକୁ ଅପେକ୍ଷା କରୁଛି। ସେଥିପାଇଁ ଅନ୍ୟମାନଙ୍କ ଜୀବନ ଦେଖି ନିଜକୁ ଛୋଟ ଭାବନି। ତୁମର ଘଡ଼ି ମଧ୍ୟ ଚାଲୁଛି, ତୁମର ଦିନ ମଧ୍ୟ ଆସିବ, ତୁମର ପରିବର୍ତ୍ତନ ମଧ୍ୟ ହେବ। ଏବେ ମୁଁ ତୁମକୁ କହୁଛି, ତୁମେ ଏବେ ଯେଉଁ ଅପେକ୍ଷା କରୁଛ, ସେଇ ଅପେକ୍ଷା ବ୍ୟର୍ଥ ଯିବ ନାହିଁ। ତୁମେ ଏବେ ଯେଉଁ ନୀରବତା ଧରି ରଖିଛ, ସେଇ ନୀରବତା ଗୋଟେ ଦିନ ଶକ୍ତି ହେବ। ତୁମେ ଏବେ ଯେଉଁ ନିଜକୁ ସମ୍ଭାଳୁଛ, ସେଇ ସମ୍ଭାଳିବାର ଅଭ୍ୟାସ ଗୋଟେ ଦିନ ତୁମକୁ ଭାଙ୍ଗି ପଡ଼ିବାରୁ ବଞ୍ଚାଇଦେବ। ଆଉ ତୁମେ ଏବେ ଯେଉଁ ନିଜ ଲକ୍ଷ୍ୟ ଦିଗରେ ଧୀରେ ଧୀରେ ଚାଲୁଛ, ସେଇ ପଦକ୍ଷେପ ଗୋଟେ ଦିନ ତୁମକୁ ଏମିତି ଜାଗାକୁ ନେଇଯିବ, ଯେଉଁଠାରେ ଆଜି ତୁମେ କଳ୍ପନା ମଧ୍ୟ କରିପାରୁନଥିବ। ସେଥିପାଇଁ ଆଜିଠାରୁ ଗୋଟେ ନିଷ୍ପତ୍ତି ନିଅ। କ'ଣ ନା, ମୁଁ ପ୍ରତ୍ୟେକ କଥାରେ ଭାଙ୍ଗି ପଡ଼ିବି ନାହିଁ। ମୁଁ ପ୍ରତ୍ୟେକ ଲୋକଙ୍କୁ ଉତ୍ତର ଦେବି ନାହିଁ। ମୁଁ ପ୍ରତ୍ୟେକ ଦିନ ଅନ୍ୟଙ୍କୁ ଦେଖି ନିଜ ମନକୁ ଦୁର୍ବଳ କରିବି ନାହିଁ। ମୁଁ ନିଜ ଲକ୍ଷ୍ୟରେ ଧ୍ୟାନ ଦେବି। ମୁଁ ନିଜ ମନକୁ ଶାନ୍ତ ରଖିବି। ମୁଁ ନିଜ ପରିଶ୍ରମକୁ ଜାରି ରଖିବି, କାରଣ ମୁଁ ଜାଣିଛି ମୋର ଭଲ ସମୟ ମଧ୍ୟ ଆସିବ। ଭକ୍ତମାନେ, ଯଦି ଏବେ ତୁମ ଜୀବନରେ ବିଳମ୍ବ ଚାଲିଛି, ତାହେଲେ ଏହାକୁ ଅସ୍ୱୀକାର ଭାବନି। କେବେ କେବେ ବିଳମ୍ବର ଅର୍ଥ ହେଉଛି ତୁମ ପାଇଁ ଆଉ ଭଲ ଭାବରେ ପ୍ରସ୍ତୁତି ହେଉଛି। କେବେ କେବେ ବନ୍ଦ ଦୁଆରର ଅର୍ଥ ହେଉଛି ଠିକ୍ ଦୁଆର ଏଇ କ୍ଷଣି ଖୋଲି ନାହିଁ। କେବେ କେବେ ନୀରବ ସମୟର ଅର୍ଥ ହେଉଛି ଜୀବନ ତୁମକୁ ବଡ଼ ପରିବର୍ତ୍ତନ ପୂର୍ବରୁ ଶାନ୍ତ ହେବାକୁ ଶିଖାଏ। ସେଥିପାଇଁ ଆଜି ଯଦି ସବୁକିଛି ଧୀରେ ଚାଲିଛି, ତେବେ ଅଧୀର ହୁଅନି। ନିଜ ଭିତର କୁହ, ମୁଁ ଏବେ ପ୍ରସ୍ତୁତିରେ ଅଛି, ମୁଁ ଏବେ ଶିଖୁଛି, ମୁଁ ଏବେ ନିଜକୁ ଗଢ଼ୁଛି। ଆଉ ଯେତେବେଳେ ମୋ ସମୟ ଆସିବ, ମୁଁ କେବଳ ସଫଳ ହେବି ନୁହେଁ, ମୁଁ ସ୍ଥିର ମଧ୍ୟ ରହିବି, ଶକ୍ତିଶାଳୀ ମଧ୍ୟ ରହିବି, ନମ୍ର ମଧ୍ୟ ରହିବି। ତେଣୁ ଭକ୍ତମାନେ, ଆଜି ନିଜ ମନକୁ ଗୋଟେ କଥା କୁହ, ଶାନ୍ତ ରୁହ, ତୁମର ଭଲ ସମୟ ମଧ୍ୟ ଆସିବ। ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରେ, କିନ୍ତୁ ଆସିବ ନିଶ୍ଚୟ। ଆଉ ସେତେବେଳେ ତୁମେ ବୁଝିପାରିବ, ଏହି ଅପେକ୍ଷା, ଏହି ନୀରବତା, ଏହି ଧୈର୍ଯ୍ୟ ସବୁର ମୂଲ୍ୟ ଥିଲା। ତ ଭକ୍ତମାନେ, ଚାଲନ୍ତୁ ଶ୍ରଦ୍ଧାରେ କହିବା, ହରେ କୃଷ୍ଣ।